ଓଡ଼ିଶା ଗଭର୍ଣ୍ଣର ରଘୁବର ଦାସ, ତମ ପୁଅକୁ ସୁରକ୍ଷା ଦେବା ବନ୍ଦ କର, ବନ୍ଦ କର, ବନ୍ଦ କର।
ଓଡ଼ିଆ ପୁଅ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ବୈକୁଣ୍ଠ ପ୍ରଧାନ ଏଏସ୍ଓକୁ ଯେଉଁଭଳି ଭାବରେ ମହାମହିମ ରାଜ୍ୟପାଳଙ୍କର ପୁତ୍ର, ତାଙ୍କର 6 ଜଣ ଝାଡ଼ଖଣ୍ଡୀ ସାଙ୍ଗ ନିଶା ଅବସ୍ଥାରେ ମାଡ଼ ମାରିଲେ, କମ୍ପ୍ଲେନ୍ ହେଲା, ଅଭିଯୋଗ ହେଲା, ବିଧାନସଭାରେ ବନ୍ଦ ହେଲା ପରେ ବିଜେପି ଇନକ୍ୱାରି କରିକି ଆକ୍ସନ୍ ନେବା ପାଇଁ ପ୍ରତିଶ୍ରୁତି ଦେଲେ। 3 ମାସ ବିତିଗଲାଣି, ଆଜି ଯାଏଁ ରାଜ୍ୟପାଳଙ୍କ କ୍ରିମିନାଲ ପୁଅକୁ ଆରେଷ୍ଟ କରାଯାଇପାରୁନାହିଁ। ଏବଂ ରାଜ୍ୟପାଳ ଯିଏ ନ୍ୟାୟଦାତା, ଯଦି ସିଏ ଅନ୍ୟାୟ କରିବେ, ସିଏ ନିଜର କ୍ରିମିନାଲ ପୁଅକୁ ସୁରକ୍ଷା ଦେବେ, ନିଜର ପଦମର୍ଯ୍ୟାଦା ହରାଇଛନ୍ତି ବୋଲି ସାରା ଓଡ଼ିଶାରେ ସମସ୍ତଙ୍କ ମନରେ ଆଶଙ୍କା ସୃଷ୍ଟି ହେଇଛି, ଯେ ଗୋଟେ ଦାୟିତ୍ୱବାନ ପଦରେ ଅଛନ୍ତି। ଆଜି ଆମେ ଓଡ଼ିଶାରେ ବାରମ୍ବାର ପ୍ରଥମ ଦିନରୁ ଓଡ଼ିଆ ପୁଅ ବୈକୁଣ୍ଠ ପ୍ରଧାନକୁ ନ୍ୟାୟ ଦେବା ପାଇଁ ଏବଂ ରାଜ୍ୟପାଳ କ୍ରିମିନାଲ ପୁଅ ଗିରଫ କରିବା ପାଇଁ ଆନ୍ଦୋଳନ କରିଛୁ, ପ୍ରତିବାଦ କରିଛୁ। ଯେହେତୁ ସରକାର ଆଖି ବନ୍ଦ କରି ଅନ୍ଧ ହୋଇ ପଡ଼ିଛି, ସରକାର ଦାବିକୁ ଶୁଣୁନାହିଁ ଏବଂ କ୍ରିମିନାଲ ପୁଅକୁ ସୁରକ୍ଷା ଦେଉଛି। ଆଜି ଯନ୍ତର ମନ୍ତର ଦିଲ୍ଲୀଠାରେ ଆମେ ଗୋଟେ ଦିନ ପ୍ରତିବାଦରେ ବସିଛୁ, ଧାରଣାରେ ଦେଇଛୁ। ମହାମହିମ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛୁ, ଯେଉଁ ଓଡ଼ିଆ ଅସ୍ମିତା କହି ସରକାରକୁ ଆସିଥିଲେ, ଆଜି ଓଡ଼ିଆ ପୁଅ ଅସହାୟ ହେଇଛି ନ୍ୟାୟ ପାଇଁ। ତୁରନ୍ତ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ବୈକୁଣ୍ଠ ପ୍ରଧାନକୁ ତୁରନ୍ତ ନ୍ୟାୟ ଦିଅନ୍ତୁ, ରାଜ୍ୟପାଳଙ୍କ କ୍ରିମିନାଲ ପୁଅକୁ ତୁରନ୍ତ ଗିରଫ କରାଯାଉ ଏବଂ ଯେଉଁ ରାଜ୍ୟପାଳ ଯେଉଁ ନିଜର ପଦମର୍ଯ୍ୟାଦା ହରାଇଛନ୍ତି ତାକୁ ତୁରନ୍ତ ଓଡ଼ିଶାରେ ହଟାଯାଉ। ଏହା ଦାବିକୁ ନେଇ ଆଜି ଗୋଟେ ଦିନ ଆମେ ଧାରଣାରେ ବସିଛୁ। ଯଦି ସରକାର ଏ ଦାବିକୁ କର୍ଣ୍ଣପାତ ନ କରନ୍ତି, ଆଗାମୀ ଦିନରେ ଦିଲ୍ଲୀଠାରେ ରାଜରାସ୍ତାରେ ଓଡ଼ିଶା ଯୁବ କଂଗ୍ରେସ ଓହ୍ଲାଇବ, ଆମେ ଆମରଣ ଅନଶନରେ ବସିବୁ ଅନିର୍ଦ୍ଦିଷ୍ଟ କାଳ ପାଇଁ।
ଗତ 3 ମାସ ଧରି ଗଭର୍ଣ୍ଣରଙ୍କ ପୁଅ ଗୋଟେ ଏଏସ୍ଓ, ଆମର ଓଡ଼ିଆ ଭାଇ, ଓଡ଼ିଆ ଅସ୍ମିତାର କଥା କହି ବିଜେପି ସରକାରକୁ ଆସିଥିଲା କେନ୍ଦ୍ରରେ ଏବଂ ରାଜ୍ୟରେ। କହିବା କଥା, ତାଙ୍କୁ ଏପର୍ଯ୍ୟନ୍ତ ଗିରଫ କରାଗଲା ନାହିଁ। 3 ମାସ ହୋଇଗଲାଣି, କାହାର ଚାପରେ ଗିରଫ କରାଯାଏ ନାହିଁ। ଆଜି ଆମେ ଦାବି କରୁଛୁ ଯୁବ କଂଗ୍ରେସ ପକ୍ଷରୁ, ତାଙ୍କୁ ଗିରଫ କରାଯାଉ। ଯେତେ ଦିନ ପର୍ଯ୍ୟନ୍ତ ତାକୁ ଗିରଫ ନ କରାଯିବ, ଓଡ଼ିଶାରେ ଏବଂ ଦିଲ୍ଲୀରେ ଏ ଆନ୍ଦୋଳନ ତୀବ୍ରତର ହେବ ଏବଂ ଆଗାମୀ ଦିନରେ ଗଭର୍ଣ୍ଣରଙ୍କ ପୁଅକୁ ଗିରଫ ନ କରାଗଲେ ଏ ଆନ୍ଦୋଳନ ଜୋରଦାର କରାଯିବ ଯୁବ କଂଗ୍ରେସ ପକ୍ଷରୁ।